ନାଁ ହେଉଛି ନାରାୟଣ ଚନ୍ଦ୍ର ଧଳସାମତ। ନାରାୟଣ ଚନ୍ଦ୍ର ଧଳସାମତ, ଡମପଡ଼ା ଚାରିଘରିଆ। ଅନୁଭୂତି ବହୁତ ଅଛି ଜୀବନର, ବହୁତ ଅନୁଭୂତି, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି ଆଜି ମୁଁ ଅନୁଭବ କଲି। ଠାକୁରଙ୍କ ପାଇଁକି ବହୁତ ଆଶାରେ ଆସିଥିଲି କାଲିଠୁ। ଫୁଲମାଳ, ପଦ୍ମ ଫୁଲମାଳ କରିକି କେତେ ଆଶାରେ ଆସିଥିଲି। ପଦ୍ମ ଫୁଲ ମାଳ ଠାକୁରଙ୍କ ପାଇଁକି ଧରିକି ଆସିଥିଲି, କାଲିଠୁ ଆଉ ଲଗେଇ ପାରିନଥିଲି। ଆଜି ସକାଳୁ ଭୋରୁ ଭୋରୁ ରାତି ସାରା ଶୋଇପାରୁନି, ଠାକୁରଙ୍କୁ ଭାବୁଛି। ଆଜି ଆସିଲା ବେଳକୁ ଯାଇ ହଉ, ଏପଟେ ଯଦି ନ ଛାଡ଼ିଲେ କିନ୍ତୁ ଦକ୍ଷିଣ ଦ୍ୱାରରେ ଛାଡ଼ିଦେଲେ। ମୁଁ ଯାଇ ଠାକୁରଙ୍କ ପାଖରେ ଆସି ପତିତପାବନଙ୍କ ପାଖରେ ଲାଗି କରିବା ପାଇଁକି ମାଳ ଦେଇକି ଗଲି। ମନ୍ଦିର ଚାରିକର ବୁଲିକି ଆସିକି ଦେଖିଲା ବେଳକୁ ଠାକୁରଙ୍କ ମାଳ ଲାଗିଛି ଠାକୁରଙ୍କ ପାଖରେ। ସେତିକି ମୋର ପ୍ରଭୁ ଭକ୍ତର ମନର କଥା ଏତିକି ବୁଝିପାରନ୍ତେ, ହେଇ ଗୋଟାକ ମୋର ଅନୁଭବ। ତେଣୁ ସବୁ ବ୍ୟକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ, ସମସ୍ତେ ଠାକୁରଙ୍କ ଉପରେ ସେଇ ଭରସା ରଖନ୍ତୁ। ନିହାତି ବିପଦ ସମୟରେ, ଅସୁବିଧା ସମୟରେ ସେଇ ହିଁ ଉଦ୍ଧାର କରିନେବେ। ସତ୍ପଥର ପଥିକ ହୁଅନ୍ତୁ, ବିପଦ ଆପଦରେ ସେଇ ଠାକୁରଙ୍କ ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ 4ଟା ବେଳୁ ମୁଁ ଦେଖେ, ଠାକୁରଙ୍କ ଦ୍ୱାରଫିଟା ନୀତିଠୁ ଆରମ୍ଭ କରି ଦେଖେ। ଦିନ ସାରା ଯେତେବେଳେ ସମୟ ପାଏ ସେତେବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁକି ଟିଭି ପାଖରେ ସଦାବେଳେ ବସି ରହେ। ଏତିକି ମୋର ଅନୁରୋଧ, ସମସ୍ତଙ୍କୁ ନିବେଦନ, ଠାକୁରଙ୍କ ପ୍ରତି ସେଇ ମନୋବୃତ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ଠାକୁରଙ୍କୁ ଆନନ୍ଦରେ ଡାକିଲେ, ଶ୍ରଦ୍ଧାରେ ଡାକିଲେ, ଠାକୁରଙ୍କୁ ଶ୍ରଦ୍ଧାରେ ଡାକିଲେ ନିଶ୍ଚିତ ସେ ତୁମକୁ ବିପଦରୁ ଉଦ୍ଧାର କରେ। ଏଇଟା ହିଁ ମୋର ପ୍ରତ୍ୟକ୍ଷ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ।